2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ 2000 ନୋଟ୍ ଫେରାଇବା ଲାଗି ଲୋକମାନଙ୍କୁ ଅକ୍ଟୋବର 7 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ସମୟ ଦିଆଯାଇଥିଲା। ସମୟସୀମା ସରି ଯାଇଥିଲେ ବି ବଡ଼ ସଂଖ୍ୟାର 2000 ଟଙ୍କା ଏବେ ବି ଫେରିନାହିଁ ଲୋକଙ୍କ ନିକଟରୁ। ସମୟସୀମା ସରିଯାଇଥିଲେ ବି ଦେଶରେ ଥିବା ଆରବିଆଇର ଇସ୍ୟୁ କାର୍ଯ୍ୟାଳୟରେ 2000 ଟଙ୍କିଆ ନୋଟ୍ ଫେରାଇବାର ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଇଛି। ଏହି କ୍ରମରେ ଥରକେ 2000 ନୋଟ୍ର ଟୋଟାଲ 20,000 ଟଙ୍କା ଜଣେ ବ୍ୟକ୍ତି ଏକ୍ସଚେଞ୍ଜ କରାଇପାରିବ।
ଦିନ 11ଟାରୁ ଆସି ପହଞ୍ଚିଲି, ଏପର୍ଯ୍ୟନ୍ତ ମୋର କାମ କିଛି ହେଇପାରିନି। ଲାଇନ୍ରେ ଅଛି, ଆହୁରି 100 ଲୋକ ଆଗରେ ଅଛନ୍ତି, ଯିଏକି ବହୁତ ଦୁଃଖ କଷ୍ଟରେ ଲୋକମାନେ ପଡ଼ି ରହିଛନ୍ତି। ସିନିୟର ସିଟିଜେନ୍ ପାଇଁ କିଛି ସୁବିଧା ନାହିଁ, ସୁଯୋଗ ନାହିଁ। ଖାଦ୍ୟପେୟ ତ ଛାଡ଼, ନିଜେ ଖାଇବା ହାତରୁ ଯେ, ତଥାପି ଆମେ ଯେଉଁ ଅବସ୍ଥା ବ୍ୟବସ୍ଥା ଭିତରେ ଆସିଛୁ, ପଇସାଟି ଭଙ୍ଗେଇକି ନେବୁ, ତାର କିଛି ସୁରକ୍ଷା ହେଇପାରୁନି। ସରକାର ସେଟା ଇଏ କରିଦେଇଛନ୍ତି, ବାହାର କରିଛନ୍ତି ଯେ ହଁ, ଏଇ ପଇସାଟା ଏକ୍ସଚେଞ୍ଜ ହେବ। କିନ୍ତୁ ଆମେ ବହୁତ ମାନେ ଦୁଃଖ କଷ୍ଟରେ, ଯେଉଁକି 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ ବି ସୁଯୋଗ ମିଳିପାରିନି ଲାଇନ୍ରେ। ଆଉ ଯାହାଫଳରେ କି ସମସ୍ତେ ଦୁଃଖ ଭିତରେ ଅଛନ୍ତି। ହଁ, ଖରା ତରାରେ ଛିଡ଼ା ହେଇକି ସମୟ କାଟୁଛନ୍ତି। ଆଉ ସରକାରଙ୍କର ଏଇସବୁ ପ୍ରକାର ଯେଉଁ ହେଇଛି, କାହିଁ ଏଇଟା କରୁଛନ୍ତି, କାହିଁ ତିଆରି କରୁଛନ୍ତି? ଏଇଟା ଆସୁଛି, ଭଙ୍ଗା ଏକ୍ସଚେଞ୍ଜ ହେଉଛି, କ'ଣ ପାଇଁ? ନାଇଁ ନାଇଁ, ବନ୍ଦ କରିଦେବେ। ଆଉ ସମସ୍ତେ ଗୋଟେ ମାନେ ବହୁତ ଇଏ ରହିଛନ୍ତି, ହଁ, ହତାଶ ଭିତରେ ପଡ଼ିଛନ୍ତି।
ଏମିତି କିଛି ବ୍ୟକ୍ତି ଏବଂ ବ୍ୟବସାୟୀ ଅଛନ୍ତି ଯେଉଁମାନେ ଆଜି 2000 ଟଙ୍କିଆ ଫେରାଇବାକୁ ଆସିଛନ୍ତି, କିନ୍ତୁ ଆହୁରି ତାଙ୍କ ପାଖରେ ରହିଯାଇଛି 2000 ଟଙ୍କିଆ ନୋଟ୍। ସକାଳ 7ଟାରୁ ଆଞ୍ଚଳିକ କାର୍ଯ୍ୟାଳୟକୁ ଲୋକମାନେ ଆସିଥିବା ବେଳେ ସେମାନେ ଲମ୍ବା ଲାଇନରେ ଖରା ତରାରେ ଛିଡ଼ା ହୋଇଥିବା ବେଳେ ସିନିୟର ସିଟିଜେନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇନାହିଁ।
ବହୁତ ସମୟ ହେଲା ଲାଇନ୍ ଠିଆ ହେବାକୁ ପଡ଼ୁଛି, ତାପରେ ସେଇଠି ଯାଇକିରି ପୁଣି ତିନି ଜାଗା ସିଫ୍ଟ କରି ଭିତରକୁ ଯିବାକୁ ପଡ଼ୁଛି। କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ବି ପଇସା ଦେଉଛନ୍ତି। ଆମେ ଜାଣିନଥିଲୁ ନା, ଆମ ପାଖକୁ ଖବର ଯାଇନି। ଏତେ ଡିକ୍ଲେୟାର ହେଇଥିଲା ଯେ, କିନ୍ତୁ ମାନେ କେଉଁ ଟାଇମ୍ରେ ଆମେ ଦେଖିପାରିନଥିବୁ, ଜିନିଷଟା ଜାଣିନଥିବୁ। ହଁ, ଏମିତି କେତେ କେତେ ଦିନ ପରେ ଆସିଥିଲୁ ଚେଞ୍ଜ କରିବା, ପୁଣି ଏବେ ଆସିଛୁ। ଆଉ ମୋର ତ ସରିଗଲାଣି, ମୁଁ ନେଇ ଆସିଲିଣି ଅଲରେଡ଼ି। ଦେଖନ୍ତୁ, ମୁଁ ଖରାରେ ନାହିଁ ଆଉ।
ଏଠାକୁ ଆସିଥିବା କିଛି ମହିଳା ଏପର୍ଯ୍ୟନ୍ତ ଜାଣିନଥିଲେ ଯେ 2000 ଟଙ୍କା ନୋଟ୍ କେବେଠାରୁ ବନ୍ଦ ହୋଇସାରିଲାଣି। ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର ହୋଇଥିଲେ ମଧ୍ୟ କିଛି ଲୋକ ଏ ବିଷୟରେ ଅନଭିଜ୍ଞ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁଲୁଙ୍କ ସହ ନଳିନୀଙ୍କ ରିପୋର୍ଟ, ଜେହୋବା ନ୍ୟୁଜ୍।